ସଫଳ ହେବା ପାଇଁ କିଏ ବା ଚାହାନ୍ତି ନାହିଁ? ପଦରେ, ପ୍ରତିଷ୍ଠାରେ ଆକାଶ ଭଳି ଉଚ୍ଚତା କାହାକୁ ବା ଦରକାର ନାହିଁ? ସ୍ଥିରତାରେ ଭୂମି ପରି ଦୃଢ଼ତା କାହାକୁ ବା ଦରକାର ନାହିଁ? ସମସ୍ତଙ୍କୁ ଦରକାର। କିନ୍ତୁ ସଫଳତାର ପୁଷ୍ପ ନିଜ ସହିତ ଅହଙ୍କାରର କଣ୍ଟା ବି ଆଣିଥାଏ। ସଫଳତା ଆପଣଙ୍କୁ ଆନନ୍ଦ ଦେଇଥାଏ, ଉପଲବ୍ଧତା ଆପଣଙ୍କୁ ଗର୍ବ ଦେଇଥାଏ, ଆଉ ପୁଣି ଏହି ଆନନ୍ଦ ଧୀରେ ଧୀରେ ଅହଙ୍କାରରେ ପରିବର୍ତ୍ତନ ହୋଇଯାଏ। ତାପରେ ଅତିକ୍ରମଣ ଏବଂ ଅନ୍ତତଃ ଅନ୍ୟାୟର ରୂପ ନେଇଥାଏ, ଆଉ ଏହିଠାରୁ ସଫଳତାର ନାଶର ପ୍ରାରମ୍ଭ ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ସଫଳତା ଲୋକଙ୍କ ଦୃଷ୍ଟିରେ ସମ୍ମାନ ହୋଇ ରହୁ, ଲୋକଙ୍କ ମନରେ ତ୍ରିଶୂଳ ବନି ନୁହେଁ, ତେବେ ଏହା ଆପଣ ଗଛଠାରୁ ଶିଖନ୍ତୁ। ଫଳ ଆସିବା ଦ୍ୱାରା ଗଛ ଲୁହି ଯାଇଥାଏ। ସେହି ପ୍ରକାର ସଫଳତା ମିଳିବା ପରେ ବିନମ୍ରତା ଅଧିକ ଆବଶ୍ୟକ ଅଟେ। ଆଉ ଜୀବନରେ ଅଧିକ ସଫଳତା ପାଇବା ପାଇଁ କିମ୍ବା ପାଇବା ପରେ ଆହୁରି ଅଧିକ ବିନମ୍ର ହୋଇଯିବା ଉଚିତ।